ଦରକାର ପଡ଼ିବନି ସାବୁନ, ଏମିତି କରନ୍ତୁ ଆଳୁର ବ୍ୟବହାର। ସମସ୍ତଙ୍କ ଘରେ ବ୍ୟବହାର ହେଉଥିବା ଏକ ସାଧାରଣ ପରିବା ହେଉଛି ଆଳୁ। ସବୁ ତରକାରୀ ଭଜାରେ ଆଳୁ ବ୍ୟବହାର ହୋଇଥାଏ। ଆଳୁରେ ଅଧିକ ପରିମାଣରେ vitamin C, vitamin B complex, ଲୌହ, କ୍ୟାଲସିୟମ, ମାଙ୍ଗାନିଜ ଏବଂ ଫସ୍ଫରସ୍ ବହୁଳ ମାତ୍ରାରେ ରହିଥାଏ। ତ୍ୱଚାର ଦାଗ ଦୂର କରିବାରେ ମଧ୍ୟ ଆଳୁ ସାହାଯ୍ୟ କରେ। ଆଖି ତଳ କଳା ପଡ଼ୁଥିଲେ ଆଳୁ ଘଷିବା ଦ୍ୱାରା କଳାପଣ ଦୂର ହୋଇଥାଏ। ତେବେ ସାବୁନର କାମ ମଧ୍ୟ ଆଳୁ କରିଥାଏ। ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ଏହା ସତ। ଆଳୁକୁ ଠିକ୍ ଭାବେ ଉପଯୋଗ କରିପାରିଲେ ଆପଣଙ୍କୁ ଆଉ ସାବୁନ ବ୍ୟବହାର କରିବାକୁ ପଡ଼ିବ ନାହିଁ। ଏଥିପାଇଁ ପ୍ରଥମେ ଆଳୁକୁ ଗୋଲ ଗୋଲ କରି କାଟି ଦିଅନ୍ତୁ। ଏଥିରେ କିଛି ଲେମ୍ବୁ ରସ କିମ୍ବା କାକୁଡ଼ି ରସ ମିଶାନ୍ତୁ। ଏବେ ମୁହଁକୁ ଥଣ୍ଡା ପାଣିରେ ଭଲ ଭାବେ ଧୋଇ ଏହି ଆଳୁକୁ ମୁହଁରେ ଧୀରେ ଧୀରେ ଘଷନ୍ତୁ। ତ୍ୱଚାର କଳାପଣ ସହ ଦାଗ ଦୂର କରିବାରେ ଏହା ସହାୟକ ହୋଇଥାଏ। ସେହିପରି ସନବର୍ନ ସମସ୍ୟାର ସମାଧାନ ପାଇଁ ମଧ୍ୟ ଆପଣ ଆଳୁକୁ ବ୍ୟବହାର କରିପାରିବେ। ଆଳୁକୁ ଛୋଟ ଛୋଟ କରି କାଟି ଫ୍ରିଜରେ ରଖିଦିଅନ୍ତୁ। ଘଣ୍ଟାଏ ପରେ ସେହି ଆଳୁକୁ ସନବର୍ନ ସ୍ଥାନରେ ଲଗାନ୍ତୁ। ବହୁତ ଜଲ୍ଦି ଆପଣ ପରିଣାମ ଦେଖିପାରିବେ। ତ୍ୱଚାକୁ ପରିଷ୍କାର, ସତେଜ ଓ କୋମଳ ରଖିବାରେ ଆଳୁ ସାହାଯ୍ୟ କରେ। ସେହିପରି ଚେହେରାରେ ବହୁ ପୁରୁଣା ଦାଗ ଥିଲେ ଆଳୁ ପେଷ୍ଟରେ ମୁଲତାନ ମାଟି ମିଶାଇ ଲଗାନ୍ତୁ। ଖୁବ୍ ଶୀଘ୍ର ଦାଗମୁକ୍ତ ଚେହେରା ପାଇବେ।